ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। କମିଛି ଦ୍ୱିତୀୟ ଲହରର ପ୍ରଭାବ, ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ରାଜ୍ୟ। କଟକଣା କୋହଳ ସହିତ ପ୍ରାୟ ସବୁ କ୍ଷେତ୍ର ହୋଇଛି ମୁକୁଳା। ପୁଣି ଥରେ ଚଳଚଞ୍ଚଳ ହୋଇଛି ସାରା ଓଡ଼ିଶା। ହେଲେ ସାମାନ୍ୟ ଅବହେଳା ପୁଣି ଆଣିପାରେ ବିପଦ। ସତର୍କ ଏବଂ ସଚେତନ ନହେଲେ ପୁଣି ଥରେ ଲେଉଟିବ ସଂକ୍ରମଣ। କେରଳ ଏବଂ ମହାରାଷ୍ଟ୍ରରେ ପୁଣି ସଂକ୍ରମଣ ବଢ଼ିବା ତୃତୀୟ ଲହରର ସଂକେତ। ବିଶେଷଜ୍ଞଙ୍କ ଆକଳନ ତୃତୀୟ ଲହର ମୁଣ୍ଡ ଉପରେ। ଏହାକୁ ନେଇ ଆଜିର ଆଲୋଚନା, ଅଗଷ୍ଟରେ ତୃତୀୟ ଲହର। ଦ୍ୱିତୀୟ ଲହରରୁ ଧୀରେ ଧୀରେ ଆମେ ସମସ୍ତେ ମୁକୁଳୁଛେ। ଏସବୁ ଭିତରେ ଆଶଙ୍କା ତୃତୀୟ ଲହରର। ଅଗଷ୍ଟରେ ତୃତୀୟ ଲହର ଆଶଙ୍କା କରିଛନ୍ତି ବିଶେଷଜ୍ଞ ଏବଂ ବିଶେଷଜ୍ଞଙ୍କ କହିବା କଥା, ଅକ୍ଟୋବରରେ ସଂକ୍ରମଣ ପିକ୍ରେ ପହଞ୍ଚିପାରେ ଏବଂ ସେ ସମୟରେ ଦେଶରେ ଦୈନିକ ସଂକ୍ରମଣ 1 ଲକ୍ଷ ମଧ୍ୟ ଟପି ଯାଇପାରେ ଏବଂ ଏହା ବଢ଼ି ସର୍ବାଧିକ 1.5 ଲକ୍ଷ ଅର୍ଥାତ୍ 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। କେରଳ ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ସଂକ୍ରମଣ ପୁଣି ଥରେ ବୃଦ୍ଧି ଘଟିଥିବାରୁ ଏହା ତୃତୀୟ ଲହରର ସଂକେତ ବୋଲି ମନେ କରାଯାଉଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ କମ୍ ରହିପାରେ, କାରଣ ଡେଲ୍ଟା ପରେ ଅନ୍ୟ କୌଣସି ମ୍ୟୁଟେସନ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ତୃତୀୟ ଲହର ଆସିଲେ ମଧ୍ୟ ରାଜ୍ୟରେ ଦୈନିକ ସଂକ୍ରମଣ ପୂର୍ବ ଭଳି 10,000 ହୋଇନପାରେ, ବରଂ 5,000 ତଳେ ହିଁ ରହିପାରେ। ତେବେ ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ପ୍ରକୃତରେ ଏହାକୁ ନେଇ ଆମେ କିଭଳି ଯତ୍ନବାନ ହେବା ଦରକାର, ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଅନ୍ୟପଟେ ଯେତେବେଳେ ଅନେକ କ୍ଷେତ୍ର ବର୍ତ୍ତମାନ ମୁକୁଳା ହୋଇସାରିଛି, ଏହା ଗୋଟେ ପ୍ରକାର ଆମନ୍ତ୍ରଣ କରିବ କି ଯଦି ଲୋକେ ସଚେତନ ନ ହୁଅନ୍ତି? ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଡକ୍ଟର ନୀରଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି ଆଲୋଚନାରେ। ସେଭଳି ଘାସିରାମ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ପ୍ରାୟତଃ ସାରା ରାଜ୍ୟ ଖୋଲିଲା, କିନ୍ତୁ ବିପଦ ଟଳି ନାହିଁ। ଆଜିକାର ସ୍ଥିତିକୁ କ'ଣ ଦେଖୁଛନ୍ତି ଆପଣ, କିଭଳି ଦେଖୁଛନ୍ତି, ବିଶେଷଜ୍ଞଙ୍କ ଆକଳନ ତାକୁ କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ?
କିନ୍ତୁ ବିଭିନ୍ନ ସମୟରେ ଆମେ ଯେଉଁମାନେ ଏଥିରେ ଡାକ୍ତରୀ ଜ୍ଞାନ ଆମର ନାହିଁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବିଶେଷ ଦଖଲ ଆମର ନାହିଁ, ଆମେ ଗଣମାଧ୍ୟମର ସୂଚନା, ବିଶେଷଜ୍ଞ ବୈଜ୍ଞାନିକମାନଙ୍କର ସୂଚନା ଯାହା ପର୍ଯ୍ୟାୟକ୍ରମେ ଲୋକମାନଙ୍କ ପାଖକୁ ଆପଣମାନଙ୍କର ମାଧ୍ୟମ ଦେଇ ପହଞ୍ଚୁଛି, ସେଇ ଆଧାରରେ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ତ ଏଥିରେ ବିଭିନ୍ନ ସମୟରେ ତୃତୀୟ ଲହରର ସମୟ ସୀମାକୁ ଭିନ୍ନ ଭିନ୍ନ ସମୟରେ ଦର୍ଶାଯାଇଛି ଏବଂ କେତେବେଳେ ଏଇଟା ପିଲାମାନଙ୍କୁ ବିଶେଷ ପ୍ରଭାବିତ କରିବ ବୋଲି କୁହାଯାଉଛି, କେତେବେଳେ କରିବ ନାହିଁ ବୋଲି କୁହାଯାଉଛି, କେତେବେଳେ ତାର ଯେଉଁ ପ୍ରଭାବଟା ଏତେ ରହିବ ନାହିଁ ବୋଲି କୁହାଯାଉଛି। ତ ବିଭିନ୍ନ ପ୍ରକାର ଆକଳନ ବିଭିନ୍ନ ସମୟରେ କରାଯାଇଛି। କିନ୍ତୁ ଦେଖିବେ ଯଦି ତୁଳନାତ୍ମକ ଭାବରେ ଦ୍ୱିତୀୟ ଲହର ବୋଲି ଆମେ ଯାହାକୁ କହୁଥିଲେ, ତା ପରବର୍ତ୍ତୀ ସ୍ଥିତିରେ ଆମେ ଧୀରେ ଧୀରେ ଆମର ଅର୍ଥନୈତିକ କାରବାର ଗୁଡ଼ାକ ଉନ୍ମୋଚିତ ହେଇଛି, ଲୋକମାନଙ୍କର ଚଳପ୍ରଚଳ ବଢ଼ିଛି। ତା ସାଙ୍ଗରେ ମୁଁ ଭାବୁଛି ଯେ ସଚେତନତାର କଥା ମଧ୍ୟ ଅନେକ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି। ଲୋକ ଜାଣିଛନ୍ତି ବିଷୟଟି କ'ଣ। ଏବେ ଆମକୁ ଏଭଳି ଗୋଟେ ସ୍ଥିତିରେ ଯାହା ଆମେ ପ୍ରଥମ ୱେଭ୍ରେ ଚିନ୍ତା କରୁଥିଲେ ଯେ ଘରେ ରହିବା ଏବଂ ଆମ ପାଖରେ ଅଭିଜ୍ଞତା ନାହିଁ, ଆମେ କେମିତି ମୁକାବିଲା କରିବା, ତାର ପ୍ରତିକ୍ରିୟା ସ୍ୱରୂପ ଘରେ ରହିବା, ଏବେ ଆମକୁ ଆମର ରଣନୀତିରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏବେ ଭ୍ୟାକ୍ସିନ୍ ଆସିଯାଇଛି ଏବଂ ଲୋକମାନଙ୍କ ପାଖରେ ଯଥେଷ୍ଟ ମାତ୍ରାରେ ସୂଚନା ଅଛି। ତେଣୁକରି ଆମକୁ କେବଳ ଘରେ ରହିକିରି କ'ଣ ହେଉଛି ଦେଖିବା ଅପେକ୍ଷା ମୁକାବିଲା କରିବାର ବିଭିନ୍ନ ବାଟ ଉପରେ ଚର୍ଚ୍ଚା ଆଲୋଚନା କରିବାକୁ ପଡ଼ିବ। ଭିତ୍ତିଭୂମି ଆମକୁ ସଜାଡ଼ିବାକୁ ପଡ଼ିବ। ଲୋକମାନେ ଚିକିତ୍ସା କେମିତି ପାଇପାରିବେ, ଚିକିତ୍ସା ହେଇକିରି ଭଲ କେମିତି ହେବେ, ସେ ପ୍ରକାର ଗୋଟେ ଏଇଟା ଗୋଟେ ସାଧାରଣ ପ୍ରକାରରେ ଲୋକମାନଙ୍କୁ ପ୍ରଭାବିତ କରିବ, ବିଶେଷ ଭଲ ତାମାନେ ଭୟାନକ ବା ଭୟଙ୍କର ହେବ ନାହିଁ, ସେମିତି ଏକ ପରିସ୍ଥିତିକୁ ଆମକୁ ବର୍ତ୍ତମାନ ପ୍ରସ୍ତୁତ ରଖିବାକୁ ପଡ଼ିବ। କାରଣ ବହୁତ ଦିନ ଧରିକିରି ଆମେ ତାକୁ ଅଟକେଇକିରି ରଖିପାରିବା ନାହିଁ ଅନେକ କଥାକୁ। ଆମକୁ ଏଇଭଳିଆ କାରବାର, ଅର୍ଥନୈତିକ କାରବାର ହେଉ, ଏପରିକି ବିଦ୍ୟାଳୟମାନଙ୍କରେ ପାଠ ପଢ଼ିବା କଥା ହେଉ, ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଏବଂ ସେସବୁକୁ ଧରିକିରି କରୋନା ସହିତ ବଞ୍ଚିବାର ବାଟଟିକୁ ଆମକୁ ବର୍ତ୍ତମାନ ଖୋଜିବାକୁ ପଡ଼ିବ।
ଡକ୍ଟର ନୀରଜ ମିଶ୍ର, ଯେତେବେଳେ ଦ୍ୱିତୀୟ ଲହର ଆସିଥିଲା ସେତେବେଳେ ଆମ ପାଖରେ ଟୀକା ନଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ତୃତୀୟ ଲହରର ଆଶଙ୍କା କରାଯାଉଛି, ଆମ ପାଖରେ ଟୀକା ଅଛି, ଟୀକାକରଣ ପ୍ରତିଶତ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏହା ଆଶ୍ୱସ୍ତିକର କଥା ହେବ କି? ଯଦି ବି ତୃତୀୟ ଲହର ଆସେ ତାହେଲେ ଏତେ ମାରାତ୍ମକ ହେବ ନାହିଁ?
ହଁ, ତୃତୀୟ ଲହର ଆସିଲେ ଏତେ ମାରାତ୍ମକ ନ ହେଇପାରେ। ଦୁଇ ତିନିଟା କାରଣ ପାଇଁ ସେଟା ହେବ। ପ୍ରଥମ ଆମର ଦେଖିବା, ଆମର ଆଣ୍ଟିବଡି ଲେଭେଲ ଯେଉଁ ସେରୋ ପ୍ରିଭାଲେନ୍ସ ହେଇଥିଲା ଯେ ଆମର 2/3 ଅଫ୍ ଆମର ପପୁଲେସନ୍ ଅଲରେଡ଼ି ଏକ୍ସପୋଜ ହେଇସାରିଛନ୍ତି ଭାଇରସକୁ, ତାଙ୍କ ଦେହରେ କିଛି ରୋଗ ପ୍ରତିରୋଧକ କ୍ଷମତା ଆସିଯାଇଛି, ଆଇଦର ଭ୍ୟାକ୍ସିନ୍ ଦ୍ୱାରା ହଉ କିମ୍ବା ମେଜରିଟି ନ୍ୟାଚୁରାଲ ଇନଫେକ୍ସନ୍ ଦ୍ୱାରା ହେଇଯାଇଛି। ତେଣୁ ସେଟା ଗୋଟେ ଟାଇପ୍ର ଆମକୁ ଟିକେ ମାନେ ବଡ଼ ଧରଣର ଥାର୍ଡ଼ ୱେଭ୍ର ଚିନ୍ତା ଦରରୁ ଟିକେ ଦୂରରେ ରଖିବ।
ଏବଂ ଆମେ ଯଦି ଦେଖିବା, ଆଗାମୀ ଦିନରେ ଯେତେବେଳେ ଟୀକାକରଣ ଅଧିକା ହେଉଛି ଏବଂ ଧୀରେ ଧୀରେ ଯେମିତି ସଂକ୍ରମଣ ଏବେ ବି ହେଉଛି, ତେଣୁ ଆନଦର 2-3 ମାସ ବେଳକୁ ଆମର 80% ଅଫ୍ the population ଉପରେ ଆମର ତାଙ୍କ ସିରୋ ପ୍ରିଭାଲାନ୍ସ ଆସିଯାଇଥିବ ଏକ୍ସପେକ୍ଟେଡ୍। ସେଇଟା ଯଦି ଆସିଗଲା, ତାହେଲେ ଏଇ ଡେଲ୍ଟା ୱେଭ୍ ପାଇଁ ସେମାନେ କହୁଛନ୍ତି ଆମର ମାନେ ଯେଉଁ ହର୍ଡ ଇମ୍ୟୁନିଟି ପାଇଁ ଆମର ଆଟଲିଷ୍ଟ 80% ଲୋକଙ୍କ ଦେହରେ ଇମ୍ୟୁନିଟି ଲେଭେଲ୍ ହେବା ଦରକାର, ମାନେ ଆଣ୍ଟିବଡି ଲେଭେଲ୍ ହେବା ଦରକାର, ଯେଉଁଟାକି ମୋତେ ଲାଗୁଛି ଆଉ 2-3 ମାସ ଭିତରେ ଆମେ ଆଚିଭ୍ କରିଯିବା। ତେଣୁ ସେ ପର୍ଯ୍ୟନ୍ତ ଟିକେ ନିଶ୍ଚୟ କେୟାରଫୁଲ୍ ରହିବାକୁ ପଡ଼ିବ। ଲକଡାଉନଟା ସଲ୍ୟୁସନ୍ ନୁହେଁ। ଆମେରିକାରେ ତାଙ୍କ କେସେସ୍ ଜାଣିଛନ୍ତି, ଏବେ ବହୁତ ରାପିଡ଼ଲି ବଢ଼ୁଛି, କିନ୍ତୁ ତାଙ୍କର ଆନ୍ଥୋନି ଫସିଙ୍କର ଷ୍ଟେଟମେଣ୍ଟ ଆସିଛି, ତାଙ୍କ ଲକଡାଉନ ଏବେ ହେବନି। କିନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ ଭ୍ୟାକ୍ସିନେସନ୍ ଉପରେ ଏବଂ ଆମର ଯେଉଁ କହୁଛି ପବ୍ଲିକ୍ ହେଲ୍ଥ ମେଜର୍ସ ଗୁଡ଼ା ଯେଉଁଟା, ତାକୁ ଷ୍ଟ୍ରିଞ୍ଜେଣ୍ଟ କଲେ ହୁଏତ ସେମାନେ ଥାର୍ଡ଼ ୱେଭ୍ର ଇଣ୍ଟେନ୍ସିଟିର କମିଯାଇପାରିବ, ତାଙ୍କର ଏଷ୍ଟିମେଟ୍ ଆସିଛି।
ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଯେତେବେଳେ ଅଗଷ୍ଟରେ ତୃତୀୟ ଲହରର ଆଶଙ୍କା ରହୁଥିଲା, ତାହେଲେ ଲକଡାଉନ ଅବଧିକୁ ଆଉ କିଛି ସମୟ ବଢ଼ାଇବାର ଥିଲା କି ରାଜ୍ୟରେ?
ନାଇଁ, ମୁଁ ଭାବୁଛି ସରକାର ଭଲ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମୟରେ ମୁଁ ଯେମିତି କହୁଛି ଏବଂ ଏବେ ଡକ୍ଟର ବି ଯାହା କହିଲେ ଯେ ଲକଡାଉନ ସେଥିପାଇଁ ଆମେ ଆଗରୁ ବେଶୀ ମାତ୍ରାରେ କରୁଥିଲେ, ଯେହେତୁ ଆମ ପାଖରେ ଅନ୍ୟ ଉପାୟ ନଥିଲା। ଏବେ ଆମେ ଲକଡାଉନ କରିବାଟାକୁ ଉପାୟ ଆକାରରେ ନେବା ନା ପିଲାଙ୍କୁ ବି ଟୀକାକରଣ କେମିତି କରିବା ତା ଉପରେ ଗବେଷଣା କରିବା, ତାକୁ ତତ୍ପରତାର ସହିତ ଆଗକୁ ବଢ଼େଇବା, ଅଧିକ ମାତ୍ରାରେ ପ୍ରତିଷେଧାତ୍ମକ ବ୍ୟବସ୍ଥା କୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଲକଡାଉନ ସଟଡାଉନଟାକୁ ଯେତେବେଳେ ଆମେ ମେଜର୍ସ ଆକାରରେ ନେଉଛୁ, ହୁଏତ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ ତାକୁ କିଛି ମାତ୍ରାରେ ସେଥିରେ ସଫଳତା ପାଉଛୁ ବା ପାଉନାହୁଁ ବୋଲି ଆମେ ତ କହିପାରିବାନି, କିନ୍ତୁ ବିବାଦ ରହିଛି ତାକୁ ନେଇ। କିନ୍ତୁ ଅପରପକ୍ଷରେ ଅନେକ କ୍ଷତି ମଧ୍ୟ ହେଉଛି। କେବଳ ଅର୍ଥନୈତିକ କ୍ଷତି ନୁହେଁ, ମାନସିକ ଚାପ ବଢ଼ୁଛି, ଆପଣଙ୍କର ସାମାଜିକ ଅନେକ ପ୍ରକାରର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟ ଦେଖନ୍ତୁ, 2 ବର୍ଷ ହେଲାଣି ପିଲାମାନେ ବିଦ୍ୟାଳୟ ମାଡ଼ି ପାରିନାହାନ୍ତି ବା ସେମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତ ଅନେକ ପ୍ରକାରର କ୍ଷତିକୁ ମଧ୍ୟ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଧୀରେ ଧୀରେ ଆମକୁ ସେଥିରୁ ବାହାରିବାକୁ ପଡ଼ିବ ଏବଂ ଆମର ସ୍ୱାସ୍ଥ୍ୟଗତ ଭିତ୍ତିଭୂମି ଉପରେ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏବେ ବହୁତ ଜାଗାରେ ଅକ୍ସିଜେନର ଅଭାବ ଦୂର ହେବା ପାଇଁ ଅନେକ ପଦକ୍ଷେପ ସରକାର ନେଲେ। ଗଣମାଧ୍ୟମରେ ଯେତେ ବେଳେ ଏ ମେସିନ୍ର ଅଭାବ, ସେ ମେସିନ୍ର ଅଭାବ ଯେତେ ପ୍ରସାରିତ ହେଲା, ତାପରେ ସରକାର ତା ଉପରେ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି। ତ ସେଗୁଡ଼ାକ ଆମକୁ ବଢ଼େଇବାକୁ ପଡ଼ିବ, ଯେମିତି ପ୍ରତ୍ୟେକଟି ଲୋକ ଯେତେବେଳେ ନିଜକୁ କରୋନା ସଂକ୍ରମଣ ବୋଲି ଭାବିବ, ସନ୍ଦେହ କରିବ, ସେ ପରୀକ୍ଷା କରିପାରୁଥିବ, ଚିକିତ୍ସା କରିପାରୁଥିବ। ସେତିକି ତା ଭିତରେ ଗୋଟେ କନଫିଡେନ୍ସ ଯଦି ଆସିଯିବ, ତାହେଲେ ଆମେ ଏହାକୁ ବହୁତ ସଠିକ୍ ଭାବରେ ମୁକାବିଲା କରିପାରିବା। ଆଉ ଏବେ ବି ଯଦି ଆମ ମନ ଭିତରେ ରହିବ ଯେ କେଉଁଠି ଯିବି, ଏତେ ବାଟ କେମିତି ଯିବି, କେଉଁଠି ପରୀକ୍ଷା ହୁଏ ମୁଁ ଜାଣିପାରୁନଥିବି, ବା ପରୀକ୍ଷାଟେ କରିବା ପାଇଁ 30 କିଲୋମିଟର ବାଟ ଯିବାକୁ ପଡ଼ୁଥିବ, ଔଷଧ କେଉଁଠି ମିଳିବ କି ମିଳିବ ନାହିଁ ଆମେ ସନ୍ଦେହ ହେଉଥିବା, ବା ସେ କ୍ୱାକ୍ମାନଙ୍କ ହାତରେ ଆମେ ଏବେ ବି ଚିକିତ୍ସା ହେଉଥିବା, ତାହେଲେ ଆମେ ଯେତେ ଲକଡାଉନ ସଟଡାଉନ କଲେ ବି ଆମେ ଏହାକୁ ମୁକାବିଲା କରିପାରିବା ନାହିଁ। ତେଣୁ ପ୍ରକୃତ ଦିଗକୁ ଆମେ ପରିଚାଳନାଗତ ଆବଶ୍ୟକତା ଦୃଷ୍ଟିକୋଣରୁ ଆମର ବିମର୍ଶ ନ କରିକିରି ଆମେ ବୈଜ୍ଞାନିକ ସିଦ୍ଧାନ୍ତ ଆଧାରିତ ନିଷ୍ପତ୍ତି ଯଦି ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ତୃତୀୟ ଲହରକୁ ବି ମୁକାବିଲା କରିପାରିବା।
ଅନ୍ୟପଟେ ଲୋକଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ସରକାର ଜୀବନ ଜୀବିକାକୁ ସମନ୍ୱୟ ରଖିବା ପାଇଁ ଅନେକ କ୍ଷେତ୍ରକୁ ମୁକୁଳା କଲେ, ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯାହା ସବୁ ଗାଇଡଲାଇନ୍ ରହିଛି, ମଲ୍ରେ କିଏ ଯାଉଛନ୍ତି, ସପିଂ ମଲ୍କୁ, ହଲ୍କୁ ଯିଏମାନେ ଯିବେ 2 ଡୋଜ୍ ଟୀକା ନେଇଥିବା ବାଧ୍ୟତାମୂଳକ ବା ତାଙ୍କର ଦେଖାଯିବ, ସାର୍ଟିଫିକେଟ୍ ଦେଖାଯିବ, ଏଇ ତତ୍ତ୍ୱାବଧାନ ବାସ୍ତବରେ ହୋଇପାରିବ କି, ସମ୍ଭବ କି? ଯଦି ନ ହେଉଛି, ତାହେଲେ ତୃତୀୟ ଲହର ନିଶ୍ଚୟ ଆସିବ।
ଦେଖନ୍ତୁ, ଆମେ ଗୋଟିଏ ଖବର ମୁଁ ଦେଖିଲି ଯେ ଭୁବନେଶ୍ୱର ହେଉଛି ଦେଶରେ ପ୍ରଥମ ସହର ଯେଉଁଠି ସମସ୍ତେ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଛନ୍ତି ବୋଲି ସରକାର ଘୋଷଣା କରିଛନ୍ତି। ଏଇ 2 ଦିନ ତଳର ଖବରକାଗଜରେ ମୁଁ ପଢ଼ୁଥିଲି। ଯଦି ତାହା ସତ୍ୟ ହୁଏ ଏବଂ ସମସ୍ତଙ୍କ ପାଖରେ ଯଦି ଦ୍ୱିତୀୟ ଡୋଜ୍ ଟୀକା ପହଞ୍ଚିଯାଏ, ତାହେଲେ ହୁଏତ ଆମେ ଅନେକ ମାତ୍ରାରେ ଦ୍ୱିତୀୟ ଡୋଜ୍ ପହଞ୍ଚିଥିବା ଲୋକଙ୍କୁ ନିର୍ଭର କରିକିରି ଆମେ ମଲ୍ ଖୋଲିବା, ସିନେମା ହଲ୍ ଖୋଲିବା କଥା ମଧ୍ୟ ନିଷ୍ପତ୍ତି ଏଇଟା ପ୍ରଭାବିତ କରିଥାଇପାରେ, ମୁଁ ଆଶା କରୁଛି।
ଯଦି ସମ୍ପୂର୍ଣ୍ଣ ଟୀକାକରଣ ଭୁବନେଶ୍ୱରରେ ହୋଇସାରିଛି ବା ପ୍ରଥମ ଡୋଜ୍ ନେଇସାରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର ବର୍ତ୍ତମାନ ସମ୍ବେଦନଶୀଳ, ସେଥିପାଇଁ ବୋଧେ ସପ୍ତାହାନ୍ତ ସଟଡାଉନ୍ ଉଠି ନାହିଁ।
ନିଶ୍ଚୟ, ଆପଣ ଯାହା କହିଛନ୍ତି, ଯେହେତୁ ଅନେକ ବାହାର ଲୋକ ମଧ୍ୟ ଏଠି ନିର୍ଭର କରୁଛନ୍ତି ଏବଂ ମୁଁ ପୁଷ୍ଟି କରୁନାହିଁ ଯେ ସମସ୍ତେ ନେଇସାରିଛନ୍ତି ବୋଲି। ମୁଁ ଆଜି ଗୋଟେ ଜାଗାରେ ଚର୍ଚ୍ଚା ଆଲୋଚନା କରୁଥିଲି, ଅନେକ ଲୋକ ଦ୍ୱିତୀୟ ଡୋଜ୍ ନେଇନଥିବାର କଥା ସେମାନେ କହୁଥିଲେ। ତ ଏଇଭଳି ଘଟଣା ହୁଏତ ଆହୁରି ବି ଥାଇପାରେ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନଥିବେ। କିନ୍ତୁ ପ୍ରଶ୍ନ ହେଉଛି ଯେ ଆଉ ଘରେ ରହିବାଟାକୁ ଗୋଟେ କୌଶଳ ଆକାରରେ, ଏକମାତ୍ର କୌଶଳ ଆକାରରେ ଆମେ ନେବା କଥା ନୁହେଁ। ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ୟାକୁ ଲଢ଼େଇ କରିବା ପାଇଁ। ଆମ ଲୋକମାନଙ୍କର ମନୋବଳକୁ ବଢ଼ାଇବାକୁ ପଡ଼ିବ ଏବଂ ଲୋକମାନଙ୍କୁ ମଧ୍ୟ ଏକଥା କହିବାକୁ ପଡ଼ିବ ଯେ ସବୁବେଳେ ପୋଲିସ ଜଗିକିରି ଶୃଙ୍ଖଳା ଆଣିବ, ଏହା ସମ୍ଭବପର ନୁହେଁ। ଆମକୁ ନିଜେ ମଧ୍ୟ ଏଥିପାଇଁ ସମ୍ବେଦନଶୀଳ ହେବାକୁ ପଡ଼ିବ ଏବଂ ଆମେ ନିଜେ ନିଜର ପ୍ରହରୀ ହେବା ଦରକାର। ନିଜ ଭିତରେ ସଚେତନତାକୁ ବଢ଼େଇବା, ଅମାନିଆ ହେବା ନାହିଁ। ଏଭଳି ଗୋଟେ ସ୍ଥିତି ରହିଲେ ଯାଇ ଆମେ ଏହାକୁ ସଠିକ୍ ଭାବରେ ମୁକାବିଲା କରିପାରିବା।
ଡକ୍ଟର ନିରଜ ମିଶ୍ର, ଆମେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଦେଖିଲେ ଅନ୍ୟ ଲୋକମାନେ ବା ବୟସ୍କମାନେ ଯେତେ ସଂକ୍ରମିତ ହେଲେ ମଧ୍ୟ ଶିଶୁଙ୍କର ପରିମାଣ କମ୍ ରହିଥିଲା। ବୋଧେ ଶିଶୁମାନଙ୍କ ପାଖରେ ବା ଯିଏ 18 ବର୍ଷରୁ ତଳେ ଅଛନ୍ତି ସେମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଛି କି, ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଟୀକାକରଣ ହୋଇନାହିଁ?
ଆଜ୍ଞା, ଆପଣ ଦେଖିବା, ଟୀକାକରଣ ନହେଲେ ବି ଆମର ଯେଉଁ ସେରୋ ପ୍ରିଭାଲାନ୍ସ ହେଲା, ସେଥିରେ ବି ସେମାନେ ଇକ୍ୱାଲି ଆଡଲ୍ଟଙ୍କ ଭଳିଆ ତାଙ୍କ ଦେହରେ ବି ଆଣ୍ଟିବଡି ଆସିଯାଇଛି, ମାନେ ସେମାନଙ୍କର ଆସିମ୍ପଟୋମାଟିକ୍ ଏକ୍ସପୋଜର ହେଇଯାଇଛି। ସେମାନଙ୍କ ଯେହେତୁ ଇମ୍ୟୁନ୍ ସିଷ୍ଟମ୍ ଭଲ ଅଛି, ତେଣୁ ସିମ୍ପଟୋମାଟିକ୍ ଇନଫେକ୍ସନ୍ ହେଇନି। ଆପଣ ଯଦି ଦେଖିବେ ଡାଟା ଆକ୍ରସ୍ ଦ ୱାର୍ଲଡ, ପିଲାମାନଙ୍କର ଲେସ୍ ଦେନ୍ 18ରେ symptomatic infection less than 10%। ମାନେ ଯଦି 100 ଜଣଙ୍କର ସିମ୍ପଟୋମାଟିକ୍ କେସ୍ ବାହାରିଲା କୋଭିଡରେ, ସେଥିରୁ 10 ଜଣଙ୍କୁ ତଳକୁ ଯାଇକି 18 ବର୍ଷର ପିଲା ତଳକୁ ମାତ୍ର 10% ତଳକୁ ସେମାନେ। ତେଣୁ ସେମାନଙ୍କ କେସ୍ରେ ସିଭିୟର ଡିଜିଜ୍ ଆଉ ଡେଥର ସମ୍ଭାବନାଟା ବହୁତ କମ୍। ତେଣୁ ସେମାନଙ୍କ ଯେହେତୁ ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହେଇଛି, ତାଙ୍କ ଦେହରେ ବି ଆମର ଆଣ୍ଟିବଡି ଲେବୁଲ୍ ଏବଂ ପ୍ରୋଟେକ୍ସନ୍ ଆସିଯାଇଛି। ତେଣୁ ଥାର୍ଡ ୱେଭ୍ରେ ଯେ ସେମାନଙ୍କୁ ପ୍ରିଫରେବଲି ଆଫେକ୍ଟ କରିବ ସେଟା ନୁହେଁ। ଥାର୍ଡ ୱେଭ୍ ଯଦି ଆଫେକ୍ଟ କରିବ, ସମସ୍ତଙ୍କୁ ଇକ୍ୱାଲି ଆଫେକ୍ଟ କରିବ। ଖାଲି ଏତିକି ମନେ ରଖିବା କଥା, ଯେହେତୁ ହର୍ଡ ଇମ୍ୟୁନିଟି ପାଇଁ ଆମର 80-85% ଲୋକଙ୍କର ଏକ୍ସପୋଜର ଦରକାର, ଯେଉଁଟାକି ଆମର ଆରାଉଣ୍ଡ 70% ଏବେ ଅଛି। ତେଣୁ ଆମକୁ ଟିକେ ଟାଇମ୍ ଲାଗିବ, ଆଟଲିଷ୍ଟ ଆମ କଣ୍ଟ୍ରି ଟିକେ ଟାଇମ୍ ଲାଗିବ। କେରଳରେ କେସେସ୍ ଅଧିକା ଅଛି। ଆପଣ ଜାଣିଥିବେ, ନିଶ୍ଚୟ ପଢ଼ିଥିବେ ଯେ 42% ତାଙ୍କର ଯେଉଁ ସେରୋ ପ୍ରିଭାଲାନ୍ସରେ ତାଙ୍କର ଓନ୍ଲି 42%ଙ୍କର ଏକ୍ସପୋଜର ହେଇଥିଲା। ତେଣୁ ସେଟା ଗୋଟେ ବଡ଼ ଗ୍ୟାପ୍ ହେଇଗଲା, ଯେଉଁଟା ତାଙ୍କ ଦେହର ଇମ୍ୟୁନିଟି ଟିକେ ଲୋକଙ୍କର ବେଶୀ ନାହିଁ। ସେଟା ଗୋଟେ ହେଲା। ତାଙ୍କର ଗୋଟେ ଭୁଲ କରିଦେଲେ, ଗୋଟେ ମେଗା ଇଭେଣ୍ଟସ୍ ମାନେ ଅର୍ଗାନାଇଜ କରିଦେଲେ, ପବ୍ଲିକ ଗ୍ୟାଦରିଂ ହେଲା ବକରି ଇଦ୍ରେ, ଯେଉଁଟା ପରେ କେସେସ୍ ଡ୍ରାମାଟିକାଲି ବଢ଼ିଗଲା। ଇଭେନ୍ ଲାଷ୍ଟ ୱିକ୍ରେ ତାଙ୍କର ୱିକଲି ଆଭରେଜ କେସେସ୍ 26% ବଢ଼ିଯାଇଛି। ସେଟା ଗୋଟେ ମେଜର ବର୍ତ୍ତମାନ ଆମର ଇଏ ତାଙ୍କର ଆର୍ ଭ୍ୟାଲ୍ୟୁଟା 1.2 ହେଇଗଲା, ଯେଉଁଥିରେ କି ଆହୁରି କେସେସ୍ ଗୁଡ଼ା ବଢ଼ିବାର ସମ୍ଭାବନା ଆସିଗଲା। ତେଣୁ ଏଗୁଡ଼ା ସବୁ ମଲ୍ଟିପୁଲ୍ ଫ୍ୟାକ୍ଟର ହେଇଗଲା କେରଳ କେସ୍ରେ କାହିଁକି ବଢ଼ିଲା ବୋଲି। ତେଣୁ ସେଗୁଡ଼ାକୁ ଆମେ ଦେଖିବା, ଯଦି ଟିକେ ଆମେ କେୟାରଫୁଲ୍ ହେଇଯିବା, ଆମର ଯେଉଁ ଇମ୍ୟୁନିଟି ଲେବୁଲ୍ ଅଛି, ଆଉ 3-4 ମାସ ଯଦି ଆମେ ସଂଯମତା ବଜାୟ ରଖିବା, ଟିକେ ଯଦି ଜଗିଦେବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଭ୍ୟାକ୍ସିନେସନ୍ ନେଇଥାନ୍ତୁ ନ ନେଇଥାନ୍ତୁ, ଯଦି ନେଇନଥିବେ ନିଶ୍ଚୟ ନିଅନ୍ତୁ ଏବଂ ଯଦି ବି ନେଇଛନ୍ତି ଦୁଇଟା ମାସ୍କ ପିନ୍ଧନ୍ତୁ, ଯେଉଁଟା ଆମେରିକାନ ତାଙ୍କ ଷ୍ଟଡି କହିସାରିଲେଣି। ଆପଣ ଯଦି ବି ଫୁଲି ଭ୍ୟାକ୍ସିନେଟେଡ୍, ଆପଣ ପବ୍ଲିକ୍ ପ୍ଲେସ୍କୁ ଗଲା କ୍ଷଣି ଦୁଇଟା ମାସ୍କ ପିନ୍ଧିବେ, କାରଣ ସେଟା କ'ଣ ଆପଣଙ୍କୁ ମାଇଲ୍ଡ ଇନଫେକ୍ସନ୍ ହେଇପାରେ। ମାଇଲ୍ଡ ଇନଫେକ୍ସନ୍ ଆପଣ ଇକ୍ୱାଲି ରେସ୍ପନ୍ସିବୁଲ୍ ଟ୍ରାନ୍ସମିଟ୍ କରିବାରେ, କାରଣ ଆପଣଙ୍କର ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ ହେଇପାରେ। ତେଣୁ ଆପଣ ମାସ୍କ ପିନ୍ଧିବାଟା ମ୍ୟାଣ୍ଡେଟରୀ ଇଭେନ୍ ଭ୍ୟାକ୍ସିନେଟେଡ୍, ଯେଉଁଟା ତାଙ୍କର ଆଗରୁ ରୁଲ୍ ଥିଲା ସେଟା ବଦଳେଇ ଦେଇଛନ୍ତି। ତେଣୁ ସେଥିଲାଗି ଆମର ଭ୍ୟାକ୍ସିନେସନ୍ ପରେ ବି ଆମର ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ୱାସିଂ ଏବଂ କ୍ରାଉଡେଡ୍ ପ୍ଲେସ୍କୁ ଯିବା ଆଭଏଡ଼ କରିବା, ଏଗୁଡ଼ାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଡକ୍ଟର ମିଶ୍ର, ଟିପିଆର 2% ତଳେ ରାଜ୍ୟରେ, ଆର୍ ଭ୍ୟାଲୁ 1 ତଳେ ଅଛି, ସେ ଦୃଷ୍ଟିକୋଣରୁ ଆମେ ସୁବିଧାଜନକ ସ୍ଥିତିରେ ଅଛେ। ଟେଷ୍ଟିଂ ପଜିଟିଭ ରେଟ୍ ଅନେକ ଲୋକ ବୁଝି ସାରିଲେଣି। ପ୍ରକୃତରେ ଆର୍ ଭ୍ୟାଲୁର ଗଣିତ କ'ଣ, କେମିତି ହିସାବ କରାଯାଏ?
ଆଜ୍ଞା, ଆର୍ ଭ୍ୟାଲ୍ୟୁ ହେଲା ରିପ୍ରଡକ୍ସନ୍ ରେଟ୍। ମାନେ ଯଦି ଏଟା 1 ଅଛି, ମାନେ ଗୋଟେ ଲୋକ ଆଉ ଜଣଙ୍କୁ ସଂକ୍ରମଣ କରିବ। ଯଦି ଆର୍ ଭ୍ୟାଲ୍ୟୁ 1 ଉପରକୁ ଗଲା, ମାନେ ଧରନ୍ତୁ ଆର୍ ଭ୍ୟାଲ୍ୟୁ ଧରନ୍ତୁ 1.1, 1.1 ମାନେ 10 ଜଣ ପେସେଣ୍ଟ 11 ଜଣ ଲୋକଙ୍କୁ ଏଟା ଟ୍ରାନ୍ସମିଟ୍ କରିବେ। ସେ 11 ଜଣ ଆଉ 11 ଜଣଙ୍କୁ କଲେ, ତେଣୁ ଏକ୍ସପୋନେନ୍ସିଆଲି ଏଟା ବଢ଼ି ବଢ଼ି ଚାଲିବ। ଯେତେ ଆର୍ ଭ୍ୟାଲ୍ୟୁ ଅଧିକା ହେବ, ସେତେ ନମ୍ବର ଅଫ୍ କେସେସଟା ସେତେ ରାପିଡଲି ବଢ଼ିବ।
ଆର୍ ଭ୍ୟାଲୁ କେତେରୁ ଅଧିକ ହେଲେ ବିପଜ୍ଜନକ?
ସେତେବେଳେ କେସଟା ସ୍ଲୋ ହେଇଯାଏ, ସେତେବେଳେ ନମ୍ବର ଅଫ୍ କେସେସ୍ ଆମର କମି ଚାଲେ। ଯେ ଏକ ଉପରକୁ ଚାଲିଗଲେ, ଅନଫର୍ଚୁନେଟଲି ବର୍ତ୍ତମାନ ଆମ ଇଣ୍ଡିଆର ଆର୍ ଭ୍ୟାଲ୍ୟୁ ମେ ଏଣ୍ଡ ବେଳକୁ 0.78 ଆସିଥିଲା। ସେଥିରେ ଦେଖିତେ ଡ୍ରାମାଟିକାଲି କେସେସ୍ ଗୁଡ଼ା କମିଲା, ଡେଲି ହଜାର ହଜାର କେସ୍ରେ କମି ଯାଉଥିଲା। ଏବେ ଆର୍ ଭ୍ୟାଲ୍ୟୁ ଫେର ବଢ଼ି ବଢ଼ିକି, ମାନେ ଆଜ୍ ଅନ୍ ଡେଟ୍ ଆଜି ଫେର ଆସିଯାଇଛି 1.01 ଆକ୍ରସ୍ କଣ୍ଟ୍ରି। ସେଥିରୁ ଗୋଟେ ବଡ଼ ଧରଣର ଇମ୍ପାକ୍ଟ ଆସୁଛି କେରଳରେ, ଯେଉଁଟାକି 1.2 ଉପରେ ଅଛି ଆର୍ ଭ୍ୟାଲ୍ୟୁ। ତେଣୁ ଓଭରଅଲ୍ କଣ୍ଟ୍ରି 1.01, 1.01 ମାନେ ଆପଣ ଦେଖିବେ ଲାଷ୍ଟ ୱିକ୍ରେ, 11 ସପ୍ତାହ ପରେ ଲାଷ୍ଟ ୱିକ୍ରେ କେସ୍ ଲୋଡ୍ ଆମ ଇଣ୍ଡିଆରେ 7.5% ବଢ଼ିଛି। ଆଉ ସେଥିରେ ବଡ଼ ଇମ୍ପାକ୍ଟ ଆଣିଛି 26% କେରଳରେ। ଆଉ ଗୋଟେ କନସର୍ନ ହେଲା କର୍ଣ୍ଣାଟକରେ 17% କେସେସ୍ ବଢ଼ିଛି ଗୋଟେ ୱିକ୍ ବେସିସ୍ରେ। ତେଣୁ 11 ସପ୍ତାହ ପରେ କେସେସଟା ବଢ଼ିଲା। ଆର୍ ଭ୍ୟାଲ୍ୟୁ ବି ମୋର୍ ଦେନ୍ 1.1 ରହିଲା, 1.01 ଅଛି, 1 ଉପରେ ରହିଲା। ତେଣୁ ବର୍ତ୍ତମାନ ସେଥିଲାଗି ଗୋଟେ ଥାର୍ଡ ୱେଭ୍ ଆସିବାର ହେଇପାରେ, ଯେହେତୁ ଆର୍ ଭ୍ୟାଲ୍ୟୁ ଅଧିକା ଆସିଛି, more number of people affected ହେବେ ଏବଂ ସିକ୍ସ ଡେ ଆଜି କନଜିକ୍ୟୁଟିଭ୍ ଯେଉଁଥିରେ ରିକଭରି ରେଟ୍ କମ୍ ଅଛି, ନମ୍ବର ଅଫ୍ ପେସେଣ୍ଟ ଯେଉଁ ଆଫେକ୍ଟେଡ୍ ହେଲେ ଯେତିକି, ତା ଦେହରୁ ରିକଭରି ରେଟ୍ କମ୍ ଅଛି। ଏଇ ସବୁଗୁଡ଼ା ସଂକେତ କରୁଛି ଯେ ଆମର ଥାର୍ଡ ୱେଭ୍ଟା ହେବାକୁ ଯାଉଛି।
ବିଲକୁଲ, ଆମେ ତ କେହି ମଧ୍ୟ ପ୍ରକୃତରେ ତାକୁ ଚାହୁଁନେ, କିନ୍ତୁ ସେଥିପାଇଁ ଆମକୁ ହିଁ ଯତ୍ନବାନ ହେବା ପାଇଁ ପଡ଼ିବ, ସଚେତନ ହେବା ପାଇଁ ପଡ଼ିବ। ଏବଂ ଯଦି ଆମେ ଗୋଟେ ପ୍ରକାର କୌଣସି ପ୍ରକାର ଯତ୍ନବାନ ନ ହୁଏ ଏବଂ ଖାମଖିଆଲ ରୁହେ, ତାହେଲେ ସମ୍ଭାବ୍ୟ ତୃତୀୟ ଲହର ନିଶ୍ଚୟ ଆସିବ, ପୁଣି ଥରେ ଆମକୁ ପୂର୍ବ ସ୍ଥିତିକୁ ଫେରିଯିବା ପାଇଁ ମଧ୍ୟ ପଡ଼ିପାରେ। ସାର୍, ଏଇଠି ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସ୍ୱାଗତ। ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଯାଇନାହିଁ, ଏପଟେ ତୃତୀୟ ଲହରର ଆଶଙ୍କା। ବିଶେଷଜ୍ଞ ଆକଳନ କରିଛନ୍ତି ଏଇ ମାସ ଅର୍ଥାତ୍ ଅଗଷ୍ଟ ମାସରେ ହିଁ ତୃତୀୟ ଲହର ଆସିପାରେ। କେରଳ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ଏହା ଗୋଟେ ପ୍ରକାର ସଂକେତ ଦେଉଛି, ଏଇଭଳି କିଛି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ତୃତୀୟ ଲହର ଆସିବା ପୂର୍ବରୁ ଆମେ କିଭଳି ସଚେତନ ହେବା, କ'ଣ କଲେ ତୃତୀୟ ଲହରର ସମ୍ଭାବନାକୁ ଖଣ୍ଡନ କରାଯାଇପାରେ ବା ଆସିନପାରେ, ସେଥିପାଇଁ ସରକାରଙ୍କର ଦାୟିତ୍ୱ କ'ଣ, ଜନସାଧାରଣ କିଭଳି ଭାବରେ ଦାୟିତ୍ୱବାନ ହେବା କଥା, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଡକ୍ଟର ନୀରଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଲଗାତାର ଭାବରେ ଅଛନ୍ତି। ସେଭଳି ଘାସିରାମ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆମେ ଯେତେବେଳେ ପ୍ରଥମ ଲହର ଚାଲିଥିଲା ସେତେବେଳେ ହିଁ ଆକଳନ କରାଯାଉଥିଲା ଦ୍ୱିତୀୟ ଲହର ଆସିବ, କିନ୍ତୁ ଆମେ ସେତେବେଳେ ଗୁରୁତ୍ୱ ଦେଉନଥିଲେ ଏବଂ ମାର୍ଚ୍ଚ ଏପ୍ରିଲ ବେଳକୁ ଆମେ ସାମ୍ନା କଲେ ଦ୍ୱିତୀୟ ଲହରର। ବର୍ତ୍ତମାନ ତୃତୀୟ ଲହର ଆଶଙ୍କା କରାଯାଉଛି। ଏଭଳି ଏକ ସମୟରେ ଜନସାଧାରଣ ସରକାରଙ୍କ ପାଇଁ ଆହ୍ୱାନ ସବୁ କ'ଣ ରହୁଛି?
ଏବେ ବି ଆମକୁ କମିଗଲା ବୋଲି ଭାବିକିରି ଆମେ କୌଣସି ପ୍ରକାର ଅବହେଳା କରିବା କଥା ନୁହେଁ ଏବଂ RTPCR test, ବିଶେଷ କରି ଆଣ୍ଟିଜେନ୍ ତ ହେଉଛି ଅନେକ ଜାଗାରେ, RTPCR test ର ପ୍ରକ୍ରିୟାଟିକୁ ନିରନ୍ତର ଏବଂ ଆହୁରି ବ୍ୟାପକ କରାଯିବାର ଆହ୍ୱାନ ରହିଛି। ବର୍ତ୍ତମାନ ଏହା ହେଇପାରୁନାହିଁ। ଅନେକ ଜାଗାରେ ନମ୍ବର ଅଫ୍ ଟେଷ୍ଟିଂ ଏବେ ବି ବିଶେଷ ନୁହେଁ ଏବଂ ଗୋଟେ ବଡ଼ କଥା ହେଉଛି ଯେ ଟେଷ୍ଟ କଲା ପରେ ଯେଉଁ ରିପୋର୍ଟ ଆସୁଛି, ଅନେକ ଜାଗାରେ 3 ଦିନ ପରେ, 4 ଦିନ ପରେ ସେ ରିପୋର୍ଟ ପହଞ୍ଚୁଛି। ତା ଭିତରେ ସେ ଅନେକ ଲୋକଙ୍କୁ ସଂକ୍ରମିତ କରିଦେଉଛି। ତ ଏଇ ଯେଉଁ ରିପୋର୍ଟ ଯିବାର ପ୍ରକ୍ରିୟାଟିକୁ ଆହୁରି ଷ୍ଟ୍ରିମଲାଇନ୍ କରାଯିବା କଥା। ଗୋଟେ ଅନଲାଇନ୍ ମାଧ୍ୟମରେ ରିପୋର୍ଟ ଆସିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଅନଫର୍ଚୁନେଟଲି ସେ ଅନଲାଇନ୍ ବ୍ୟବସ୍ଥାଟି କାମ କରୁନାହିଁ, ଜାଣି ହେଉନାହିଁ ଅନଲାଇନ୍ ମାଧ୍ୟମରେ। ତେଣୁକରି ରିପୋର୍ଟ ପାଇଲା ବେଳକୁ ଅନେକ ଜାଗାରେ ସଂକ୍ରମଣ ବ୍ୟାପକ ହେଇଯାଉଛି। ସେଇଟାକୁ ଷ୍ଟ୍ରିମଲାଇନ୍ କରାଯିବାର ଆବଶ୍ୟକତା ରହିଛି। ତୃତୀୟ କଥା ହେଉଛି ଯେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନଙ୍କର ସାହାଯ୍ୟ ନିଆଯାଇକିରି ବିଭିନ୍ନ ଜାଗାରେ ନିରନ୍ତର ଭାବରେ ସଚେତନତାର କଥାଟିକୁ ଆମକୁ ନିୟମିତ ରଖିବାକୁ ପଡ଼ିବ। ଏବଂ ଯେଉଁଟା ଯେମିତି ଡାକ୍ତର ସାର୍ କହୁଥିଲେ ଯେ ଅନେକ ସମୟରେ ସଂକ୍ରମଣର ଗୋଟେ ବଡ଼ କାରଣ ହେଇଛି ରାଜନୈତିକ ସଭା ସମିତି ବା ବଡ଼ ବଡ଼ ଧାର୍ମିକ ଅନୁଷ୍ଠାନ, ଏଗୁଡ଼ାକ ବହୁତ ବଡ଼ କାରଣ ହେଇଛି। ତାକୁ ଆମକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ, ବାଇ ଇଲେକ୍ସନର କଥା ହେଉ ବା ପଡ଼ୋଶୀ ରାଜ୍ୟରେ କ୍ରିକେଟ ମ୍ୟାଚ୍ର କଥା ହେଉ, ଏଭଳି ଜାଗାରେ ବା ଧର୍ମାନୁଷ୍ଠାନ ଯେମିତି କୁମ୍ଭ ମେଳାର କଥା ହେଉ, ସେଇ କାରଣ ଯୋଗୁଁ ଅନେକ ମାତ୍ରାରେ ବ୍ୟାପକତା ଦେଖାଯାଇଥିଲା ଏଥିରେ। ତେଣୁକରି ଏଇଭଳି ବଡ଼ ସମାବେଶକୁ ଆମକୁ ବନ୍ଦ କରିବାକୁ ହେବ। ବିଶେଷ କରି ରାଜନୈତିକ ଦଳମାନେ ଏଥିପ୍ରତି ଯତ୍ନବାନ ହେବେ ବୋଲି ମୁଁ ଆଶା ରଖିବି ଏବଂ ଏହାକୁ ଆମେ ଯଦି ଶୃଙ୍ଖଳାର ସହିତ କରିପାରିବା, ତାହେଲେ ଆମକୁ ଅନେକ ସହାୟକ ହେବ।
ବର୍ତ୍ତମାନ ସ୍ଥିତିରେ ଆପଣ ମନେ କରୁଛନ୍ତି କି ଆମେ ଯେତେ ଗୁରୁତ୍ୱର ସହିତ ଲଢ଼େଇ କରୁଥିଲେ ସେ ଗୁରୁତ୍ୱ ବର୍ତ୍ତମାନ କମିଯାଇଛି?
ତୃତୀୟ ଲହର।
ସେ ପଞ୍ଚାୟତ ସ୍ତରରେ ହେଉ ବା ସହରାଞ୍ଚଳରେ ହେଉ, ସରକାରୀ ସ୍ତରରେ ହେଉ, ଜନସାଧାରଣଙ୍କ ପାଖରେ ହେଉ, ଟିକେ ଗୁରୁତ୍ୱ ଖସି ଯାଇଛି କି ମୁକାବିଲାର?
ଗୁରୁତ୍ୱର ସ୍ଥିରତା ନାହିଁ। ଅନେକ ସମୟରେ ଆମେ ଦେଖିଛେ କେତେବେଳେ ହଠାତ୍ ଅଞ୍ଚଳରେ ଯଦି ବେଶୀ ଲୋକଙ୍କର ମୃତ୍ୟୁ ହେବାର ଦେଖାଯାଉଛି ବା ଅଧିକ ଲୋକ ଆକ୍ରାନ୍ତ ହେବାର ଦେଖାଯାଉଛି, ସେତେବେଳେ ଗୁରୁତ୍ୱ ବେଶୀ ହେଇଯାଉଛି। ସେତେବେଳେ ନୂଆ ନୂଆ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ମୁଁ ମୂଳରୁ ଏକଥା କହି ରଖି ଆସିଛି ଯେ ତୃଣମୂଳ ସ୍ତରରେ ଲୋକମାନଙ୍କୁ ସାମିଲ କରିକିରି ଯଦି ଆମେ ପ୍ରକ୍ରିୟାଟିକୁ ନିରନ୍ତର କରିବା, ତାହେଲେ ଯାଇକରି ଏଥିରେ ଆମେ ସଫଳତା ପାଇବା। ଯଦି ଆମ ପାଖରେ 75 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ବୋଲି ଆମେ ଦାବି କରି ଆସୁଛୁ, ତାହେଲେ ଆପଣ ଅନୁମାନ କରନ୍ତୁ କେତେ ଲୋକ ସେଥିରେ କଭର ହେଇଗଲେ। ଯଦି ସେମାନେ ଏତେ ଅର୍ଥନୈତିକ କାରବାର, ସାମାଜିକ କଥା ବୁଝିଛନ୍ତି, ତାହେଲେ ତାଙ୍କୁ ଏଇ ପ୍ରକ୍ରିୟାରେ ଗୋଟେ ଧାରା ଭିତରେ ଆମେ କାହିଁକି ଆଣିପାରିବା ନାହିଁ? ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି, ତାଙ୍କର କେତେ କର୍ମୀ ଅଛନ୍ତି? ରାଜନୈତିକ ଦଳମାନେ ନିଜେ କାହିଁକି ତାଙ୍କ କର୍ମୀମାନଙ୍କୁ ଏ ଦିଗରେ ସେଇଭଳି ଦାୟିତ୍ୱବାନ ନ କରିବେ? ଯଦି ସେଇ କଥା ଗୁଡ଼ିକ ଘଟିବ, ତାହେଲେ ମୁଁ ଭାବୁଛି ଯେଉଁ 4.5 କୋଟି ଲୋକଙ୍କର କଥା ଆମେ ସବୁବେଳେ ଓଡ଼ିଶାରେ କହି ଆସୁଛୁ, ସେଥିରୁ 3 କୋଟି ଲୋକଙ୍କୁ ଏମିତି ହିଁ ଆମେ ପହଞ୍ଚି ପାରିବା ଏବଂ ଆମେ ସେମାନଙ୍କୁ ଶୃଙ୍ଖଳିତ, ସଚେତନ ଏବଂ ଏ ଦିଗ ପ୍ରତି ତାଙ୍କର ଅବଦାନ ଏହାକୁ ମଧ୍ୟ ଆହୁରି ବଢ଼େଇ ପାରିବା। ଆପଣ ଦେଖିଥିବେ ମଝିରେ ଟିକିଏ ରାଜନୈତିକ ଇଚ୍ଛାଶକ୍ତି ହେଲା ବୋଲି ଅନେକ ଜାଗାରେ ରାଜନୈତିକ ଦଳମାନେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ବି କରିଛନ୍ତି। ଆପଣ ଦେଖିଥିବେ ଯେ ରାଜନୈତିକ ଇଚ୍ଛାଶକ୍ତି ହେଲା ବୋଲି ରକ୍ତଦାନ ଭଳିଆ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ବ୍ୟାପକ ମାତ୍ରାରେ ଚାଲିପାରୁଛି। ଆପଣ ଯଦି ସଫେଇ କାର୍ଯ୍ୟକ୍ରମ ବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରାଜନୈତିକ ଇଚ୍ଛାଶକ୍ତି ସବୁ ଯୋଗୁଁ ଏତେ ମାତ୍ରାରେ ବଢ଼ିପାରିଛି। ତେଣୁକରି ଏ କ୍ଷେତ୍ରରେ ମଧ୍ୟ ଆମେ କୋଭିଡ଼ ସମ୍ବେଦନଶୀଳ ହେବା, କୋଭିଡ଼କୁ ନେଇକି ଯେଉଁ ଏପ୍ରୋପ୍ରିଏଟ୍ ବିହେଭିୟର୍ସ ଅଛି ତାକୁ ପ୍ରଦର୍ଶନ କରିବା, ଏ ଦିଗରେ ମଧ୍ୟ ଗୋଟେ ଭଲ ରାଜନୈତିକ ଇଚ୍ଛାଶକ୍ତି ଆମକୁ ଦରକାର।
ଡକ୍ଟର ମିଶ୍ର, ଆଜି ଡିଏମ୍ଇଟି କହିଛନ୍ତି କି ରାଜ୍ୟରେ ତୃତୀୟ ଲହର ଆସିଲେ ମଧ୍ୟ ଏତେ ମାରାତ୍ମକ ହେବ ନାହିଁ, ଦୈନିକ 10,000 12,000 ସଂକ୍ରମିତଙ୍କ ସଂଖ୍ୟା ବାହାରିବନି, ବରଂ 5,000 ତଳେ ହିଁ ରହିବ। ବାସ୍ତବିକ ଏହାର ଆଧାର କ'ଣ? କାହିଁକି ଆମ ରାଜ୍ୟରେ ପ୍ରଭାବ ପକାଇବନି?
ଦୁଇ ତିନିଟା କାରଣ କହିବା। ଗୋଟେ ହେଲା ଯେ ଆମର ଯେଉଁ ସେରୋ ପ୍ରିଭାଲାନ୍ସରେ ଆମେ ଜାଣିଥାଉ, ଆମ ଆକ୍ରସ୍ ଇଣ୍ଡିଆ ଯାହା ଥିଲା, ଆମର ବି 67% ଅଛି ସେରୋ ପ୍ରିଭାଲାନ୍ସ। ଏବଂ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଦେଖିବା, ଏବେ 70% ଲୋକଙ୍କର ଆଟଲିଷ୍ଟ ଆମର ଆଣ୍ଟିବଡି ଲେଭେଲ୍ ଅଛି। ତେଣୁ ଆମର ଗୋଟେ ଟାଇପ୍ର ପାର୍ସିଆଲ ହର୍ଡ ଇମ୍ୟୁନିଟି ଟାଇପ୍ର ହେଇଯାଇଛି। ଆମର ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେମିତି ଚାଲିଛି, ଆନଦର 2-3 ମନ୍ଥସ୍ ବେଳକୁ ଆମର 80ରୁ 85% ଲୋକଙ୍କ ଦେହରେ ଇମ୍ୟୁନିଟି ଆସିଯାଇଥିବ, ଯେଉଁଟାକି ହର୍ଡ ଇମ୍ୟୁନିଟି ହେବ ଏବଂ ସେଥିଲାଗି ଟ୍ରାନ୍ସମିସନରେ ଟିକେ ବ୍ରେକ୍ ଲାଗିଯିବ ବର୍ତ୍ତମାନ। ଦ୍ୱିତୀୟ କଥା ହେଲା, ଆମେ ନ୍ୟାସନାଲ୍ ଆଭରେଜରୁ ଟିକେ ପଛରେ ଅଛେ। ମନେ ଥିବ, ଆରଥର ସେକେଣ୍ଡ ୱେଭ୍ଟା ବି ଆମର ପାଖାପାଖି 2-3 ସପ୍ତାହ ପରେ ଆସିଲା। ଏବେ ଯେମିତି ଆକ୍ରସ୍ କଣ୍ଟ୍ରି କିଛି ଜାଗାରେ ବଢ଼ୁଛି, କିନ୍ତୁ ଆମର କେସ୍ ଲୋଡ୍ କମୁଛି, ଯେଉଁଟା ଏକ୍ସପେକ୍ଟେଡ୍ ଥିଲା। ଆଗରୁ ମୁଁ ଥରେ କହିଥିଲି, ଏକ୍ସପେକ୍ଟେଡ୍ ଲାଗୁଛି କି by end of July, beginning of August ଆମର 1000 ତଳକୁ ଥିବ। ଆଜି ଦେଖନ୍ତୁ, 1050 ଖଣ୍ଡେ ପାଖାପାଖି କେସେସ୍ କମି ଆସିଛି। ତେଣୁ ଆମର ଏବେ ବି ଡିକ୍ଲାଇନିଂ ଷ୍ଟେଜ୍ରେ ଅଛି। ତେଣୁ ଏଠୁ କେସ୍ର ହଠାତ୍ ବଢ଼ିବନି। ଅନ୍ୟ ଜାଗାରେ ଯେତେବେଳେ ବଢ଼ିବା ଆରମ୍ଭ ହେବ, ତାର କିଛି ସପ୍ତାହ ପରେ ଆମର ବଢ଼ିବା ଆରମ୍ଭ ହେବ। ସେତେବେଳେ ଧରନ୍ତୁ ଗୋଟେ ମାସ ଏଣ୍ଡ କି ସେପ୍ଟେମ୍ବର ବେଳକୁ ଯଦି ବି ଆମର ବଢ଼ିବା ଆରମ୍ଭ ହୁଏ, ସେତେବେଳେ ଏଗେନ୍ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆଉ ଲୋ ଗ୍ରେଡ୍ ଯେଉଁ ଟ୍ରାନ୍ସମିସନ୍ ଚାଲିଛି କମ୍ୟୁନିଟିରେ, ସେଥିରେ ଆମର ଗୋଟେ ଟାଇପ୍ର ପାର୍ସିଆଲ ହର୍ଡ ଇମ୍ୟୁନିଟି ହେଇଯାଇଥିବ। ଏବଂ ଭୁବନେଶ୍ୱର ଗୋଟେ ମେଗା ସିଟି ଦେଖନ୍ତୁ, ଯାହା ଆମ ଓଡ଼ିଶାର, ସେଥିରେ ଆମର ପ୍ରାୟ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି। ତେଣୁ ସେଇ କଣ୍ଟେକ୍ସରେ ଯଦି ବି କେସେସ୍ ହେବ, ଆମର ଟ୍ରାନ୍ସମିସନ୍ ରେଟ୍ ଟିକେ କମ୍ ରହିବ। ଦେଖାଯାଇଛି ଭ୍ୟାକ୍ସିନେସନ୍ ଲୋକଙ୍କ ଭିତରେ ଇନଫେକ୍ସନ୍ ହେବାର ସମ୍ଭାବନାଟା ପ୍ରାୟ 1/3 ଯେଉଁମାନେ ଅନଭ୍ୟାକ୍ସିନେଟେଡ୍। ଆଉ ଯଦି ବି ହେବ, ତାଙ୍କର ହସ୍ପିଟାଲାଇଜେସନ୍ ଡେଥଟା ବହୁତ କମ୍ ରହିବ, 90% ପ୍ରୋଟେକ୍ସନ୍ ମିଳିଯାଉଛି। ତେଣୁ କେସ୍ ଲୋଡ୍ ଗୁଡ଼ା ଉପରେ, ହସ୍ପିଟାଲ ଉପରେ ଏତେ ପ୍ରେସର ପଡ଼ିବ ନାହିଁ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ବି ଏପର୍ଯ୍ୟନ୍ତ ପୁରା କେୟାରଫୁଲ୍, ସବୁ ତାଙ୍କର ଦେଖିବେ ସବୁ ମିନି କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି।
କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଟିକାକରଣ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢୁଛି।
ତେଣୁ ସେଗୁଡ଼ାକୁ ଯଦି ସେମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତି, ତାହେଲେ ହେବନି କିଛି। ନା, ମୃତ୍ୟୁ ସଂଖ୍ୟାଟାକୁ ଆପଣ ଦେଖିବେନି, ସେଟା ସେମ୍ ଡେର ଡେଥ୍ ନୁହେଁ। ଏଟା ହେଉଛି ଆକ୍ଚୁଆଲି ଯାହା କୁହନ୍ତି ଡାଟା ରିକନସିଲିଏସନ୍। ଏଟା କିଛି ପୁରୁଣା ଡେଥ୍ ଯେତେବେଳେ ଅଡିଟ୍ରେସନ୍ ଦେଖୁଛନ୍ତି, ସେଟା କୋଭିଡ ରିଲେଟେଡ୍ ଡେଥ୍ ହେଇଛି, କିନ୍ତୁ ଡେଥ୍ଟା ଅନ୍ୟ କାରଣ ପାଇଁ ଦିଆହେଇଛି। ସେଗୁଡ଼ାକୁ ସେମାନେ ପ୍ରତ୍ୟେକ କେସ୍କୁ ଷ୍ଟଡି କରି ସେଥିରେ ଆଡ୍ କରୁଛନ୍ତି। ଇନଫ୍ୟାକ୍ଟ ଯଦି ଆଜିକା ଡେଟ୍ରେ ଦେଖିବେ, ଯେଉଁ ଡେଥ୍ ବାହାରିଛି 60 କେତେ, ସେଥିରେ 50 ବୋଧେ ପୁରୁଣା କେସ୍ର ଡେଥ୍, ଯେଉଁଟା ପୁରୁଣା ଆଗରୁ ଡେଥ୍ ହେଇଛି। ତେଣୁ ସେଟାକୁ ନିଅନ୍ତୁନି। ଆମର ଡେଥ୍ କମ୍ ଅଛି ନିଶ୍ଚୟ, ଏବଂ ଯେଉଁଗୁଡ଼ା ହେଉଛି ସେଟା ପୁରୁଣା ଡେଥ୍ ଗୁଡ଼ା ଆଡ୍ ହେଇକି ଚାଲିଛି। ଯେଉଁଟା ମହାରାଷ୍ଟ୍ର ଆଗେ ଆରମ୍ଭ କରିଥିଲା, ତାପରେ ବିହାର, ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି। ତେଣୁ ସେଗୁଡ଼ା ଯେଉଁ ଡେଥ୍ ଗୁଡ଼ା ଆକ୍ରସ୍ ଦେଖୁଛନ୍ତି ଆପଣ, ଦିନକୁ ଏତିକି ଡେଥ୍ ହେଉଛି, ସେଗୁଡ଼ା ନୁହେଁ ଆଜ୍ଞା ସେମ୍ ଡେଥ୍ର, ସେଟା ପୁରୁଣା ଡେଥ୍ ଗୁଡ଼ା, ମେଜରିଟି ପୁରୁଣା ଡେଥ୍ ସବୁ।
ଡକ୍ଟର ମିଶ୍ର, ଆଉ ଏକ ପ୍ରଶ୍ନ ରହିବ। ବର୍ତ୍ତମାନ ଟିକାକରଣ ତ ଜାରି ରହିଛି, କିଛି ଜାଗାରେ ଟିକା ସଙ୍କଟ ମଧ୍ୟ ଦେଖାଦେଉଛି। ସିଧାସଳଖ ପ୍ରଶ୍ନ ହେବ, ଯେଉଁମାନେ କୋଭିସିଲ୍ଡ ବା କୋଭାକ୍ସିନ୍ ନେଇଛନ୍ତି, ଯେଉଁ ଦୁଇ ଡୋଜ୍ ମଧ୍ୟରେ ଅବଧି 28 ଦିନ ହେଉ ବା 84 ଦିନ ହେଉ, ତା ଯଦି ବଢ଼ିଯାଉଛି, ଜଣେ ପ୍ରଥମ ଡୋଜ୍ ନେଇଥିଲା ବା କୋଭିସିଲ୍ଡ, କିନ୍ତୁ 84 ଦିନରୁ ଅତିକ୍ରମ କରିଗଲାଣି, ସେ ନେଇନାହିଁ, ସେ ନେବେ ନା କ'ଣ କରିବେ? କୌଣସି ପ୍ରକାର ଅସୁବିଧା ହେବ କି?
ନାଇଁ ଆଜ୍ଞା, ସେ ନେବେ। ଯେଉଁ ଗୋଟେ ଷ୍ଟଡି ଆସିଥିଲା ବ୍ରିଟେନରୁ ମାସେ ତଳେ, ସେ ଦେଖାଇଥିଲା ଯଦି ଆମେ ଡିଲେ କରିଦେଉଛେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍, ଯେଉଁଟା ଆମର କୋଭିସିଲ୍ଡ ନାଁରେ ମିଳେ ଏଠି, ତାକୁ ଯଦି ଆମେ 6 ମାସ ଡିଲେ କରିଦେଉଛେ, ତାର ଇମ୍ୟୁନ୍ ରେସ୍ପନ୍ସ ସବୁଠୁ ଭଲ, ମାନେ ତାଙ୍କ ଆଣ୍ଟିବଡି ଜେନେରେସନ୍ 5 ଟାଇମ୍ସ ଅଧିକା। ତେଣୁ ଯଦି ଆମର ସେ 3 ମାସ କି 4 ମାସରେ ନେଇପାରନ୍ତି, ଇଭେନ୍ ଯଦି 6 ମାସ ବେଳକୁ ବି ନିଅନ୍ତି, ତାହେଲେ ତାଙ୍କର ଆହୁରି ଭଲ ଆଣ୍ଟିବଡି ରେସ୍ପନ୍ସ ହେବ, ଆହୁରି ଭଲ ପ୍ରୋଟେକ୍ସନ୍ ହେବ। ତେଣୁ ତାକୁ ଆପଣ ଜମା ବ୍ୟସ୍ତ ହେବେନି। ଯଦି ଆପଣ 3 ମାସ କି 84 ଦିନ ନେଇନାହାନ୍ତି, ଆପଣ ଏନି ଟାଇମ୍ 6 ମାସ ପୂର୍ବରୁ ନେଇଗଲେ ଆଟଲିଷ୍ଟ ଷ୍ଟଡି, ଭଲ ଷ୍ଟଡି ୟୁକେରୁ ଆସିଛି, ଆମେ ସେଟାକୁ ଆଣ୍ଟିବଡି ରେସ୍ପନ୍ସ ଆପଣଙ୍କର ଆହୁରି ଭଲ ହେବ। ତେଣୁ ସେଥିଲାଗି ବ୍ୟସ୍ତ ହେବା ଦରକାର ନାହିଁ କି ଆପଣ ଟାଇମଲି ନେଇପାରୁନାହାନ୍ତି।
ବିଳମ୍ବ ହେଲେ ମଧ୍ୟ ଦ୍ୱିତୀୟ ଡୋଜ୍ ହିଁ ନେବେ, ଆଉ ତାପରେ କୌଣସି ଡୋଜ୍ର ଆବଶ୍ୟକତା ନାହିଁ?
ନା, ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ର ଆବଶ୍ୟକତା ମାନେ ପୁରା ୱାର୍ଲଡ ଓଭର ହେଇନି, କିନ୍ତୁ କେତେଟା ଜାଗାରେ ବର୍ତ୍ତମାନ ଇସ୍ରାଏଲରେ ଯେମିତି ଏବଭ୍ 60 ସେମାନେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କଲେଣି, କାରଣ ତାଙ୍କ ଭ୍ୟାକ୍ସିନେସନ୍ ଜାନୁଆରୀ ମାସରେ ହେଇଯାଇଥିଲା। ତାଙ୍କର ଅଲମୋଷ୍ଟ ସବୁ ଆଡଲ୍ଟ ସେମାନେ ଭ୍ୟାକ୍ସିନେଟ୍ କରିସାରିଥିଲେ। ସେମାନେ ଦେଖିଲେ କି ତାଙ୍କ କିଛି ଷ୍ଟଡି ଆସିଲେ, ଯେଉଁମାନଙ୍କୁ ଜାନୁଆରୀରେ ଭ୍ୟାକ୍ସିନେସନ୍ ଦିଆଯାଇଛି, ତାଙ୍କର ଯେଉଁ ରୋଗ ପ୍ରତିରୋଧକ କ୍ଷମତା କମିଯାଉଛି, ତେଣୁ ସେମାନଙ୍କର କୋଭିଡ ହେବାର ସମ୍ଭାବନାଟା ଅଧିକା। ଯଦିଓ ଏଟା ମାଇଲ୍ଡ କୋଭିଡଟା ବେଶୀ ହେଉଛି, ସିଭିୟର କୋଭିଡଟା ପ୍ରାୟ ହେଉନି, କିନ୍ତୁ ସେମାନେ ସେଥିଲାଗି ତାଙ୍କ ଏବଭ୍ 60 କି ଯେଉଁମାନଙ୍କ ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ଏତେ ଇଫେକ୍ଟିଭ ନୁହେଁ, ସେମାନଙ୍କ ପାଇଁ ଗୋଟେ ବୁଷ୍ଟର ଡୋଜ୍ ଆରମ୍ଭ କଲେଣି। ଚାଇନା ବି ତାଙ୍କର ବୁଷ୍ଟର ଡୋଜ୍ ପ୍ଲାନ୍ କଲେଣି। ତାଙ୍କର ବି ବର୍ତ୍ତମାନ ଡେଲ୍ଟା ୱେଭ୍ଟା ବର୍ତ୍ତମାନ ପ୍ରାୟ ପାଖାପାଖି 12ରୁ ଅଧିକା ପ୍ରୋଭିନ୍ସକୁ ଖେଳିଗଲାଣି। ତେଣୁ ସେମାନେ ଗୋଟେ ଇଏ ଭ୍ୟାକ୍ସିନ୍ ପାଇଁ କରୁଛନ୍ତି, ବୁଷ୍ଟର ଡୋଜ୍ ପାଇଁ। ଆମେରିକାରେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସେମାନେ ଭାବୁଛନ୍ତି, ଏବେ କିଛି ଦିନ ତଳେ ତାଙ୍କର ବି ଥଟ୍ ପ୍ରୋସେସ୍ ଆସିଥିଲା କି ହୁଏତ ବୁଷ୍ଟର ଡୋଜ୍ କିଛି ଲୋକଙ୍କ ପାଇଁ ଦରକାର ପଡ଼ିବ।
ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ତୃତୀୟ ଲହରକୁ କେହି ମଧ୍ୟ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି, ଅର୍ଥାତ୍ ଲକଡାଉନ, ସଟଡାଉନ ଏଇଭଳି ସ୍ଥିତିକୁ କେହି ଫେରିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ କ'ଣ କରିବା ଦରକାର? କ'ଣ କଲେ ଆମେ ତୃତୀୟ ଲହରରୁ ବର୍ତ୍ତି ପାରିବା?
ଦେଖନ୍ତୁ, ବ୍ୟକ୍ତି ସ୍ତରରେ, ଗୋଷ୍ଠୀ ସ୍ତରରେ, ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ, ବିଭିନ୍ନ ସ୍ତରରେ ଏ ପାଇଁ ପ୍ରୟାସ ହେବା ଦରକାର। ଏବଂ ଯେଉଁ ଶବ୍ଦଟି ମୁଁ ବାରମ୍ବାର ବ୍ୟବହାର କରୁଛି ଯେ ପ୍ରୟାସରେ ଗୋଟେ ନିରନ୍ତରତା ରହିବା ଦରକାର, ସେଇଟା ଅନେକ ସମୟରେ ଅଭାବ ଦେଖାଯାଉଛି। ଆମେ କିଛି ସମୟ ପାଇଁ ଗୋଟେ ପ୍ରୟାସକୁ ଆଗକୁ ବଢ଼ାଉଛୁ, କିନ୍ତୁ ତାପରେ ସିଏ ଢିଲା ପଡ଼ିଯାଉଛି। ପୁଣି ଯେତେବେଳେ ସଂକ୍ରମଣର ସ୍ତର ବଢ଼ୁଛି, ତାକୁ ଆମେ ପୁଣି ସତର୍କ ହେଉଛୁ। ସେଇଥିପାଇଁ ଯେ ଯେଉଁ ବ୍ୟକ୍ତିଗତ ଭାବରେ ମୋର ଉତ୍ତରଦାୟିତ୍ୱ ଯାହା, ମୁଁ ସେ ଅନୁସାରେ ତ ରେସ୍ପଣ୍ଡ କରିବା କଥା। କିନ୍ତୁ ଯେଉଁ କଥା ମୁଁ ରଖୁଥିଲି ଯେ RTPCR ପରୀକ୍ଷଣ ଏବଂ ଗୋଟେ ଲୋକ ଭିତରେ ସେ ପ୍ରକାର ଆତ୍ମବିଶ୍ୱାସ ଯେ ମୋ ପାଇଁ ଗୋଟେ ବ୍ୟବସ୍ଥା ଅଛି, ଯିଏ ମୋତେ ପରୀକ୍ଷା କରିବ ଏବଂ ଚିକିତ୍ସା କରିବ, ସେଇଭଳି ଗୋଟେ ଆତ୍ମବିଶ୍ୱାସ ବଢ଼ିବା ଭଳିଆ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ଏବଂ ତା ସାଙ୍ଗରେ ଏହାକୁ କେବଳ ଗୋଟେ ସ୍ୱାସ୍ଥ୍ୟଗତ ବିଷୟ ଆକାରରେ ନ ନେଇକିରି ଆମର ଯେଉଁ ସାମାଜିକ ଏବଂ ମନସ୍ତାତ୍ତ୍ୱିକ ଦିଗ ଗୁଡ଼ିକ ମଧ୍ୟ ରହିଛି, ସେ କଥାକୁ ମଧ୍ୟ ଆମକୁ ବିଚାରକୁ ନେଇକରି ନିଷ୍ପତ୍ତି ନେବାକୁ ପଡ଼ିବ।
ବିଲକୁଲ, ଏହା ଏକ ସାମୂହିକ ଲଢ଼େଇ ଏବଂ ଦୀର୍ଘ ସମୟର ଲଢ଼େଇ। ଯଦି ସ୍ୱଳ୍ପ ସମୟରେ ଆମକୁ ବିଜୟ ମିଳୁଛି ଏବଂ ତାକୁ ଆମେ ଯଦି ବିଜୟ ଭାବୁଛେ, ତାହା ଗୋଟେ ପ୍ରକାର ଅପରିପକ୍ୱତା ହେବ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ସମସ୍ତେ ଯେମିତି ସହଯୋଗ କରି ଆସୁଥିଲେ, ସହଯୋଗ ଆହୁରି ବଢ଼ୁ, ସରକାର ତାଙ୍କ ସ୍ତରରେ ପଦକ୍ଷେପ ନିଅନ୍ତୁ, ଜନସାଧାରଣ ତାଙ୍କ କ୍ଷେତ୍ରରେ ଆହୁରି ସଚେତନ ହୁଅନ୍ତୁ, ତେବେ ଯାଇ ଏହି ମହାମାରୀ ବିରୁଦ୍ଧରେ ଆମେ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ଏବଂ ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।